ସମୟ ଯେତେ ଆଗକୁ ବଢ଼ିଲେ ବି ଲୋକଙ୍କ ମନରୁ ଦୂର ହୋଇନି ଗୁଣି ଗାରେଡ଼ି ଓ ଡାହାଣୀର ଅନ୍ଧବିଶ୍ୱାସ, ଯାହାର ଏକ ନଜର ଦେଖିବାକୁ ମିଳିଛି ସ୍ଥାନୀୟ ବଣାଇ ଥାନା ଅନ୍ତର୍ଗତ ଟିକିରିପୋଷା ଗାଁରେ। ଝିଅ ଘରକୁ ବୁଲି ଆସିଥିବା ସମୟରେ ଡାହାଣୀ ସନ୍ଦେହରେ ମା'କୁ ହତ୍ୟା କରିଛି ଦିଅର। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡାହାଣୀ ସନ୍ଦେହରେ ନିର୍ମମ ହତ୍ୟା, ଅଭିଯୁକ୍ତ ଫେରାର ହୋଇଯାଇଛି। ପାଲି ଥାନାର ଚିକଟନାଲି ଗ୍ରାମର ବନ୍ଧନୀ ଓରାମ ବୁଧବାର ନିଜ ଘରକୁ ବୁଲିବାକୁ ଯାଇଥିଲେ। ସନ୍ଧ୍ୟାରେ ଖିଆପିଆ ସାରି ସମସ୍ତେ ନିଆଁପୁଇଁ ହେଉଥିବା ବେଳେ ହଠାତ୍ ଝିଅର ଦିଅର ରତିକାନ୍ତ ଓରାମ ବନ୍ଧନୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଆକ୍ରମଣରେ ବନ୍ଧନୀଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଥିବା ଜଣେ 1.5 ବର୍ଷର ଶିଶୁ ଗୁରୁତର ହୋଇ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ସେପଟେ ଘଟଣା ପରେ ରତିକାନ୍ତ ଫେରାର ରହିଛି। ଖବର ପାଇ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ପୂର୍ବରୁ ପରିବାର ଉପରେ ଗୁଣିଗାରେଡ଼ି କରିବା ସହ ବନ୍ଧନୀ ଝିଅକୁ ତନ୍ତ୍ରମନ୍ତ୍ର ଶିଖାଉଥିବାରୁ ରତିକାନ୍ତ ତାଙ୍କୁ ହତ୍ୟା କରିଥିବାର ଧମକ ଦେଉଥିବା ରତିକାନ୍ତଙ୍କ ବଡ଼ ଭାଇ କହିଛନ୍ତି। ବଣେଇରୁ ଅଗସ୍ତି ନାୟକଙ୍କ ରିପୋର୍ଟ, ଆମ ଟିଭି।